ନମସ୍କାର, କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହାକି CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଯେଉଁ ନୋଟିଫିକେସନ୍ ଆଜି ଆସିବାର ଥିଲା, ଆସିଯାଇଛି। ଏକ୍ଜାମିନେସନ୍ ଯେଉଁ ବାକି ଥିବା ଏକ୍ଜାମିନେସନ୍ ହେବ କି ନାହିଁ, ବାତିଲ ହେବ କି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଦେବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ଦୟାପୂର୍ବକ ଗୋଟିଏ ମାତ୍ର ଲାଇକ୍ ରଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ଯାହାକି ଆଜିର ଓଡ଼ିଶା ପଟ୍ ନ୍ୟୁଜ୍ରେ ଆଜି ଗୋଟେ ଆସିଛି। ଦେଖନ୍ତୁ, CBSE ପରୀକ୍ଷା ବାତିଲ ହେଇଯାଇଛି, ଯାହାକି CBSE ପରୀକ୍ଷା ବାତିଲ ହେଇଯାଇଛି। ଓକେ, ତାପରେ ଦେଖନ୍ତୁ କ'ଣ ଦେଇଛି, ଟୋଟାଲ୍ ଡିଟେଲ୍ ପଢ଼ି ଦେଉଛି। ଦେଖନ୍ତୁ, ଭୁବନେଶ୍ୱର, କରୋନା ପାଇଁ ଏବେ ସବୁଠି ଭୟର ମହଲ। କରୋନା ସଂକ୍ରମଣ ଭୟ ପାଇଁ ପୂର୍ବରୁ ସ୍କୁଲ କଲେଜ ସହ ପରୀକ୍ଷା ମଧ୍ୟ ବନ୍ଦ କରାଯାଇଥିଲା। କରୋନା ପରିସ୍ଥିତି ସୁଧୁରିବା ପରେ ପରୀକ୍ଷା କରାଯିବ ନେଇ ବ୍ୟବସ୍ଥା କରାଯାଇଥିଲା। ତେବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ତାହା ହେଲା CBSE ବାକି ଥିବା ସବୁ ପରୀକ୍ଷା ବାତିଲ କରିଦିଆଯାଇଛି। ଦଶମ ଓ ଦ୍ୱାଦଶ ବାକି ଥିବା ସବୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ଯାହାକି 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଯାହାକି 1 ତାରିଖରେ 15 ତାରିଖ ଭିତରେ ପରୀକ୍ଷା ହେବାର ଥିଲା, କିନ୍ତୁ ସେ ଯେଉଁ ପରୀକ୍ଷାଟା କ'ଣ ବାତିଲ କରାଯାଇଛି। ଓକେ, ପରୀକ୍ଷା ବାତିଲ ହେବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଓକେ, ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ SG ଜଣାଇଥିବା ସୂଚନା ରହିଛି। ଓକେ, ଜୁଲାଇ 15 ସୁଦ୍ଧା ଆସେସମେଣ୍ଟ କରି, ଓକେ, ଆସେସମେଣ୍ଟ କରି ରେଜଲ୍ଟ ପ୍ରକାଶ କରାଯିବ। ଯାହାକି ସେ ଗୋଟେ ଆସେସମେଣ୍ଟ କରିକି ରେଜଲ୍ଟ ପ୍ରକାଶ କରିଦେବେ ନିର୍ଦ୍ଦିଷ୍ଟ ଭାବରେ, ଯାହାକି ଜୁଲାଇ 15 ସୁଦ୍ଧା ଆପଣ ରେଜଲ୍ଟ ମିଳିଯିବ। ନିର୍ଦ୍ଦିଷ୍ଟ ଭାବରେ କେବେ ରେଜଲ୍ଟ ବାହାରିବ, ସେ ନେଇ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି SG ସୁପ୍ରିମକୋର୍ଟକୁ ଜଣାଇଥିବା ସୂଚନା ରହିଛି। ଯାହାକି ଶୁକ୍ରବାର ଦିନ କେବେ ପ୍ରକାଶ ପାଇବ, ନିର୍ଦ୍ଦିଷ୍ଟ ଭାବରେ ସେ ସୂଚନା ଦେବେ ଏବଂ ପରୀକ୍ଷା ବାତିଲ ହେଇଯାଇଛି, ଏତିକି ମନେ ରଖିଥାନ୍ତୁ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କର ନିକଟରେ କିଏ CBSE ପିଲା ଅଛନ୍ତି, ଆପଣମାନେ ଦୟାପୂର୍ବକ ମେସେଜଟାକୁ ସେୟାର କରନ୍ତୁ। ଓକେ, ସେମାନେ ଖୁସି ମଧ୍ୟ ହେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।